Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଓଡ଼ିଆ ଅନର୍ସ କୋର୍ ପେପର 2 ଦ୍ୱିତୀୟ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଅଛି ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ଏଥିମଧ୍ୟରେ ବିଷୟ ବିନ୍ୟାସ, ଭାଷା, ଛନ୍ଦ ବୈଚିତ୍ର୍ୟ, ବର୍ଣ୍ଣନା ବୈଚିତ୍ର୍ୟ ଏବଂ ଆଳଙ୍କାରିକତା ସମ୍ବନ୍ଧରେ ଯେତେ ବି ଏଇ ଚାପ୍ଟରରୁ 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ରହିଅଛି, ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ତ ତୁମମାନଙ୍କ ଏଇ ଚାପ୍ଟରରୁ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରି ସାରିଛି। ଯଦି ଏ ପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ, କିମ୍ବା ସେଇ ଭିଡ଼ିଓର ଲିଙ୍କଟା ମୁଁ ଏଇ ଭିଡ଼ିଓର I ବଟନରେ ନତବା ଏଇ ଭିଡ଼ିଓର ଡିସ୍କ୍ରିପସନରେ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଥିବ, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର 2 ନମ୍ବର ନିମନ୍ତେ ଉଦ୍ଦିଷ୍ଟ, ଅର୍ଥାତ୍ ଗୋଟିଏ କ୍ୱେଶ୍ଚନକୁ ତୁମମାନଙ୍କର ମାର୍କ ରହିବ 2 ମାର୍କ ଲେଖାଏ। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନଟା ରହିଅଛି, ମଧ୍ୟଯୁଗୀୟ ଭାଷା କିପରି ଥିଲା? ତ ଏହାର ଆନ୍ସର ତୁମେ ଲେଖିବ, ମଧ୍ୟଯୁଗୀୟ ଭାଷା ଆଳଙ୍କାରିକ କୃତ୍ରିମତାରେ ଭରପୁର ଥିଲା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧ୍ୟଯୁଗୀୟ କାବ୍ୟ କେଉଁ ବିଷୟକୁ ଅବଲମ୍ବନ କରି ରଚନା କରାଯାଇଥିଲା? ତ ଏହାର ଆନ୍ସର ତୁମେ ଲେଖିବ ନା, ଏଇ ମଧ୍ୟଯୁଗୀୟ କାବ୍ୟ ପୌରାଣିକ ଓ କାଳ୍ପନିକ ବିଷୟକୁ ଅବଲମ୍ବନ କରି ବା ଆଧାର କରି ରଚନା କରାଯାଇଥିଲା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ରୀତି କାବ୍ୟ କେଉଁଭଳି ଆଡ଼ମ୍ବରପୂର୍ଣ୍ଣ ମିଶ୍ର ଭାଷାରେ ରଚିତ ଜଣାଯାଏ? ତ ଏହାର ଆନ୍ସର ତୁମେ ଲେଖିବ ନା, ଏହି ରୀତିକାବ୍ୟ ଜନସାଧାରଣ କଥିତ ଭାଷା ସହିତ ଶୁଦ୍ଧ ସଂସ୍କୃତ ତତ୍ସମ ଭାଷାର ଆଡ଼ମ୍ବରପୂର୍ଣ୍ଣ ମିଶ୍ର ଭାଷାରେ ରଚିତ ଥିବା ଜଣାଯାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, କେଉଁ ବିଷୟକୁ ଅବଲମ୍ବନ କରି ରୀତିକାବ୍ୟ ରଚନା କରାଯାଇଥିଲା? ତ ଏହାର ଆନ୍ସର ତୁମେ ଲେଖିବ ନା, ପୌରାଣିକ ଓ କାଳ୍ପନିକ ବିଷୟକୁ ଅବଲମ୍ବନ କରି ଏହି ସମୟରେ ସ୍ରଷ୍ଟା ସୃଷ୍ଟି ରଚନା କରୁଥିଲା। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କାବ୍ୟର ଲକ୍ଷଣ ମଧ୍ୟଯୁଗରେ କିପରି ଥିଲା? ତ ଏହାର ଆନ୍ସର ତୁମେ ଲେଖିବ, କାବ୍ୟର ଲକ୍ଷଣ ମଧ୍ୟଯୁଗରେ ବର୍ଣ୍ଣନା ପାଟବ, ପୌରାଣିକ, ଅଳଙ୍କାର ପ୍ରୟୋଗ, ସାଂଘାତିକତା, ଶବ୍ଦ ଚାତୁର୍ଯ୍ୟ ଓ ଶୃଙ୍ଗାରିକତା ଆଦିରେ ଭରପୁର ଥିଲା। ତାପରେ ତୁମଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧ୍ୟଯୁଗୀୟ ଭାଷାରେ ମଣିପ୍ରବାଳ ଶୈଳୀ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ, ମଧ୍ୟଯୁଗୀୟ ଭାଷା ଯେଉଁ କଥିତ ଭାଷା ସହ ଶୁଦ୍ଧ ସଂସ୍କୃତ ଭାଷାର ମିଶ୍ରଣରେ ରଚିତ, ଏହି ଶୈଳୀକୁ ମଣିପ୍ରବାଳ ଶୈଳୀ କୁହାଯାଏ। ତ ଭିଡ଼ିଓଟି ଆଗକୁ ନେବା ଆଗରୁ ତୁମମାନଙ୍କୁ ମୁଁ ଏଠାରେ ଜଣାଇବାକୁ ଚାହେଁ ନା, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ନା, ସବୁ ଗୋଟିଏ ଗୋଟେ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ତୁମେମାନେ ମନ ଧ୍ୟାନ ଦେଇକି ଶୁଣିବ। ଯଦି ମନ ଧ୍ୟାନ ଦେଇକି ଶୁଣିବ, ତେବେ ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ତୁମ ମାଇଣ୍ଡରେ ପ୍ରିଣ୍ଟ ହେଇକରି ରହିଯିବ। ଯଦି ନୋଟ୍ କରିକି ଲେଖୁଛ, ତେବେ ଆହୁରି ଭଲ କଥା, କାହିଁକି ନା ଯଦି ନୋଟ୍ କରିକି ଲେଖିବ, ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ବହୁତ ସହାୟତା କରିବ। ମୋ କଥା ତୁମେମାନେ ଠିକ୍ସେ ବୁଝିପାରୁଛ ନା? ତ ମୁଁ ଯାହା ବି କହୁଛି, ତୁମେମାନେ ମନ ଧ୍ୟାନ ଦେଇକି ଶୁଣ ଏବଂ ଯଦି କୌଣସି କିଛି ବୁଝି ହେଉନାହିଁ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରିବ। ଯଦି ତୁମମାନଙ୍କ କମେଣ୍ଟ ଯଦି ମୁଁ କେବେ ଦେଖେ, ତ ନିଶ୍ଚିତ ତୁମମାନଙ୍କୁ ରିପ୍ଲାଏ ଦେବି। ମୋ କଥା ବୁଝିପାରୁଛ ନା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ରୀତି ଯୁଗୀୟ କବିମାନେ କାହାର ପୃଷ୍ଠପୋଷକ ଥିଲେ? ତ ଏହାର ଆନ୍ସର ତୁମେ ଲେଖିବ ନା, ଏ ରୀତି ଯୁଗୀୟ କବିମାନେ ପୁରାଣ ଓ ଆଦର୍ଶର ପୃଷ୍ଠପୋଷକ ଥିଲେ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କନକଲତା ଓ କାଞ୍ଚନଲତା କାବ୍ୟର ରଚୟିତା କିଏ? ତ ଏହାର ଆନ୍ସର ତୁମେମାନେ ଲେଖିବ, କନକଲତା କାବ୍ୟର ରଚୟିତା ହେଉଛନ୍ତି ତ୍ରିବିକ୍ରମ ଭଞ୍ଜ ଓ କାଞ୍ଚନଲତା କାବ୍ୟର ରଚୟିତା ହେଉଛନ୍ତି ଶ୍ରୀଧର ଦାସ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧ୍ୟଯୁଗୀୟ 5 ଜଣ କବିଙ୍କର ନାମ ଲେଖ। ତ ଏହାର ଆନ୍ସର ତୁମେ ଲେଖିବ ନା, ମଧ୍ୟଯୁଗୀୟ 5 ଜଣ କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାପରେ ଦୀନକୃଷ୍ଣ ଦାସ, ତାପରେ ଅଭିମନ୍ୟୁ ସାମନ୍ତସିଂହାର, ତାପରେ କବିସୂର୍ଯ୍ୟ ବଳଦେବ ରଥ ଏବଂ ଭକ୍ତଚରଣ ଦାସ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଉଚ୍ଚାଙ୍ଗ ସାହିତ୍ୟ ସୃଷ୍ଟି ପାଇଁ କ'ଣ କ'ଣ ଆବଶ୍ୟକ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ଏ ଉଚ୍ଚାଙ୍ଗ ସାହିତ୍ୟ ସୃଷ୍ଟି ପାଇଁ ପାଣ୍ଡିତ୍ୟ, ପ୍ରତିଭା ଓ ପ୍ରଚେଷ୍ଟା ଆବଶ୍ୟକ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧ୍ୟଯୁଗୀୟ ସାହିତ୍ୟ ମୁଖ୍ୟତଃ କେଉଁ ଦୁଇଟି ବିଭାଗ ଉପରେ ଗୌରବ ଲାଗି ନିର୍ଭରଶୀଳ? ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଛନ୍ଦ ଓ ସାଙ୍ଗୀତିକତା ବିଭାଗ ଦୁଇଟି ଯୋଗୁଁ ମଧ୍ୟଯୁଗୀୟ ସାହିତ୍ୟ ଗୌରବାନ୍ୱିତ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା କାବ୍ୟରେ ଛନ୍ଦ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ଛନ୍ଦ କାବ୍ୟକୁ ଶବ୍ଦ ପ୍ରବାହର ଶାସନ, ସଂଯମ ଓ ଶୃଙ୍ଖଳିତ କରିବାରେ ସହାୟକ କରିଥାଏ ବା ସହାୟତା ହୋଇଥାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଏଇ ଛନ୍ଦ କାହାକୁ କୁହାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ, ଅକ୍ଷର ବା ମାତ୍ରା ବିଶେଷ ନିୟମରେ ଆବଦ୍ଧ ହୋଇ ଗତିଶୀଳ ହେଲେ ସେହି ଶବ୍ଦ ଯୋଜନା ରୀତିକୁ ଛନ୍ଦ କୁହାଯାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଣିଷ ପ୍ରଥମେ ଛନ୍ଦକୁ କିପରି ଅନୁଭବ କରିଛି? ତ ଏହାର ଆନ୍ସର୍ ତୁମେ ଲେଖିବ, ପ୍ରକୃତିର ତାଣ୍ଡବ ଲୀଳା, ପବନର ରୁମୁଝୁମୁ ଶବ୍ଦ, ଝରଣାର କଲକଲ ଶବ୍ଦ, ଆଷାଢ଼ର ପ୍ରବଳ ବାରିପାତ ମଧ୍ୟରେ ଛନ୍ଦକୁ ଅନୁଭବ କରିଛି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, କାହାର ପ୍ରସାଦରୁ ଉପେନ୍ଦ୍ର ଭଞ୍ଜ ପ୍ରଖ୍ୟାତ କବି ଗୌରବରେ ଅଧିଷ୍ଠିତ ବୋଲି କହିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ, ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ, ଏହା କବି ସମ୍ରାଟଙ୍କ ସ୍ପଷ୍ଟୀକରଣ ଥିଲା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଉପେନ୍ଦ୍ର ଭଞ୍ଜଙ୍କ ଦୁଇଟି ଲେଖାଏଁ କାଳ୍ପନିକ, ପୌରାଣିକ ଓ ଶବ୍ଦ କାବ୍ୟର ନାମ ଲେଖ। ତ ଏହାର ଆନ୍ସର୍ଟା ତୁମେ ଲେଖିବ, କବି ଉପେନ୍ଦ୍ର ଭଞ୍ଜଙ୍କ କାଳ୍ପନିକ କାବ୍ୟ ଯେଉଁଟିକି ହେଉଛି ଲାବଣ୍ୟବତୀ, ଏଇଟା ତୁମେ ଜାଣିଥିବ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ତାପରେ ତାଙ୍କର ପୌରାଣିକ କାବ୍ୟ, ଅର୍ଥାତ୍ ଏଇ ଉପେନ୍ଦ୍ର ଭଞ୍ଜଙ୍କ ପୌରାଣିକ କାବ୍ୟ ଗୁଡ଼ିକ ହେଲା ବୈଦେହୀଶ ବିଳାସ, ଏଇଟା ତୁମେ ପଢ଼ିଛ, ସୁଭଦ୍ରା ପରିଣୟ। ତାପରେ ଶବ୍ଦ କାବ୍ୟ ତାଙ୍କର ହେଉଛି ଅବନାରସ ତରଙ୍ଗ, ଚିତ୍ରକାବ୍ୟ ବନ୍ଦୋଦୟ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଉପେନ୍ଦ୍ର ଭଞ୍ଜଙ୍କ ଆଦ୍ୟ ସ ବ କ ନିୟମରେ କେଉଁ କାବ୍ୟ ରଚିତ? ତ ଏହାର ଆନ୍ସର୍ ତୁମେ ଲେଖିବ, ଉପେନ୍ଦ୍ର ଭଞ୍ଜଙ୍କ ଆଦ୍ୟ ସ ନିୟମରେ ସୁଭଦ୍ରା ପରିଣୟ, ଆଦ୍ୟ ବ ନିୟମରେ ବୈଦେହୀଶ ବିଳାସ ଏବଂ ଆଦ୍ୟ ପ୍ରାନ୍ତ କ ନିୟମରେ କଳା କୌତୁକ ଇତ୍ୟାଦି ରଚିତ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କାହାର ପ୍ରଭାବରେ ଓଡ଼ିଆ ରୀତିକାବ୍ୟମାନଙ୍କରେ ବର୍ଣ୍ଣନାର ପ୍ରଚୁରତା ଅଧିକ ଲକ୍ଷ୍ୟ କରାଯାଇଥାଏ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ଏ ସଂସ୍କୃତ କାବ୍ୟାଦର୍ଶ ପ୍ରଭାବରେ ଓଡ଼ିଆ ରୀତିକାବ୍ୟମାନଙ୍କରେ ବର୍ଣ୍ଣନାର ପ୍ରଚୁରତା ଅଧିକ ଲକ୍ଷ୍ୟ କରାଯାଇଥାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବର୍ଣ୍ଣନାର ଚମତ୍କାରିକା ମଧ୍ୟରେ କବିର କ'ଣ ସାକାର ଲାଭ କରିଥାଏ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ବର୍ଣ୍ଣନା ଚମତ୍କାରିତା ମଧ୍ୟରେ କବିର କଳ୍ପନା, ସୌନ୍ଦର୍ଯ୍ୟବୋଧ ଓ ଦୃଷ୍ଟିଭଙ୍ଗୀ ସାକାର ଲାଭ କରିଥାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧ୍ୟଯୁଗୀୟ କାବ୍ୟରେ ନାରୀ ରୂପେ ବର୍ଣ୍ଣନା କେଉଁ ଦୁଇ ଭାଗରେ ବିଭକ୍ତ? ତ ଏହାର ଆନ୍ସର୍ଟା ତୁମେ ଲେଖିବ, ମଧ୍ୟଯୁଗୀୟ କାବ୍ୟରେ ନାରୀ ରୂପ ବର୍ଣ୍ଣନାକୁ ସଂଶ୍ଳିଷ୍ଟ ଓ ବିଶିଷ୍ଟ ଏହିପରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ରସକଲ୍ଲୋଳ କାବ୍ୟରେ କେଉଁ ଧର୍ମ ସମ୍ପ୍ରଦାୟର ସମ୍ମିଶ୍ରଣ ଦେଖାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ଏଇ ରସକଲ୍ଲୋଳ କାବ୍ୟରେ ଉତ୍କଳୀୟ ବୈଷ୍ଣବ ଓ ଗୌଡ଼ୀୟ ବୈଷ୍ଣବ ଧର୍ମର ସମ୍ମିଶ୍ରଣ ଦେଖାଯାଏ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧ୍ୟଯୁଗୀୟ କାବ୍ୟ ସାହିତ୍ୟର ବିଶେଷ ବିଷୟ ବସ୍ତୁ କିପରି ଅଟେ? ତ ଏହାର ଆନ୍ସର୍ଟା ତୁମେ ଲେଖିବ, ରୀତିଯୁଗୀୟ ବା ମଧ୍ୟଯୁଗୀୟ କାବ୍ୟ ସାହିତ୍ୟର ବିଷୟବସ୍ତୁ ସାଧାରଣତଃ ପୌରାଣିକ ଓ କାଳ୍ପନିକ ଅଟେ। ପୌରାଣିକ କାବ୍ୟରେ ଦେବତାମାନଙ୍କୁ ମାନବ ରୂପରେ ପଦାର୍ପଣ କରାଇ ଲୌକିକ ସ୍ତରକୁ ଅଣାଯାଇଥାଏ। କାଳ୍ପନିକ କାବ୍ୟର କଥାବସ୍ତୁ ଏକ ଗତାନୁଗତିକ ଧାରାରେ ଗତିଶୀଳ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଏଇ ମଧ୍ୟଯୁଗୀୟ କାବ୍ୟ ସାହିତ୍ୟର ଚରିତ୍ର ଗୁଡ଼ିକ କିପରି? ତ ଏହାର ଆନ୍ସର୍ଟା ତୁମେ ଲେଖିବ ନା ଏଇ ମଧ୍ୟଯୁଗୀୟ କାବ୍ୟ ସାହିତ୍ୟର ଚରିତ୍ର ଗୁଡ଼ିକ ହେଲା ପୌରାଣିକ କାବ୍ୟରେ ପୁରାଣ ଭିତ୍ତିକ ଚରିତ୍ର ଓ କାଳ୍ପନିକ କାବ୍ୟରେ ତେଲ ଲୁଣ ସଂସାରର ଚିତ୍ରମାନଙ୍କୁ ନିଆଯାଇଥାଏ। ଚରିତ୍ର ସାଧାରଣତଃ ସମ୍ଭ୍ରାନ୍ତ, ସାମନ୍ତ ତଥା ରାଜୁଡ଼ା ବଂଶଜ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧ୍ୟଯୁଗୀୟ କବି ବର୍ଣ୍ଣନା ଚାତୁରୀ ମାଧ୍ୟମରେ କିପରି କବି ପ୍ରକୃତି ପ୍ରାଣତାର ପରିଚୟ ପ୍ରଦାନ କରି ଯାଇଛି ଉଲ୍ଲେଖ କର। ତ ଏହାର ଆନ୍ସର୍ଟା ତୁମେ ଲେଖିବ ନା ମଧ୍ୟଯୁଗୀୟ କବି ବର୍ଣ୍ଣନା ଚାତୁରୀ ମାଧ୍ୟମରେ ଋତୁଚକ୍ର, ପ୍ରଭାତ ପ୍ରଦୋଷ, ସୂର୍ଯ୍ୟ, ଚନ୍ଦ୍ର, ନଦୀ ନଦ, ବନ ପର୍ବତ, ସରୋବର, ଜଳକ୍ରୀଡ଼ା, ପଶୁ ପକ୍ଷୀ, ବୃକ୍ଷଲତା, ବିବିଧ ଫୁଲ ବର୍ଣ୍ଣନା ମାଧ୍ୟମରେ କବି ପ୍ରକୃତି ପ୍ରାଣତାର ପରିଚୟ ପ୍ରଦାନ କରିଯାଇଛି।
ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ରୀତିଯୁଗୀୟ ସାହିତ୍ୟରେ ଛାନ୍ଦ ଓ ରାଗ ରାଗିଣୀ କିପରି ରସାନ୍ୱିତ କରିପାରିଛି ଦର୍ଶାଅ। ତ ଏହାର ଆନ୍ସରଟା ତୁମେମାନେ ଲେଖିବ ନା, ଏଇ ରୀତିଯୁଗୀୟ ସାହିତ୍ୟ ବିଭିନ୍ନ ଛାନ୍ଦ ଓ ରାଗ ରାଗିଣୀରେ ରଚିତ। ଆଦ୍ୟ ଛାନ୍ଦରେ ଇଷ୍ଟସ୍ତୁତି, ଖଳ ନିନ୍ଦା, ବସ୍ତୁ ନିର୍ଦ୍ଦେଶ ମାଧ୍ୟମରେ ଛାନ୍ଦ ଓ ରାଗର ଯଥୋଚିତ ପ୍ରୟୋଗରେ କବିତାକୁ ଉଚ୍ଚକୋଟୀରେ କରିଥାଏ। ଛାନ୍ଦ ମଧ୍ୟରେ ବିଭିନ୍ନ ରାଗ, ଚକ୍ରକେଲି, ମଙ୍ଗଳ ଗୁଞ୍ଜରୀ, ମାଲବ ପ୍ରଭୃତିର ପ୍ରୟୋଗ ରୀତି କାବ୍ୟକୁ ରସାୟନିତ କରିପାରିଛି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ତଥା ଏଇ ଚାପ୍ଟରର ଶେଷ କ୍ୱେଶ୍ଚନଟା ରହିଅଛି, କାବ୍ୟରେ ସାଧାରଣତଃ କେତୋଟି ଗୁଣ ପ୍ରକାଶିତ ହୁଏ ଓ କ'ଣ କ'ଣ ଦର୍ଶାଅ। ତ ଏହାର ଆନ୍ସର ତୁମେମାନେ ଲେଖିବ, କାବ୍ୟରେ ସାଧାରଣତଃ 10 ଗୁଣ ପ୍ରକାଶିତ ହୁଏ। ସେଗୁଡ଼ିକ ହେଲା ଯେଉଁଟାକି ଶ୍ଲେଷ ପ୍ରସାଦ, ମମତା, ତାପରେ ମାଧୁର୍ଯ୍ୟ, ସୌକୁମାର୍ଯ୍ୟ, ଅର୍ଥବ୍ୟକ୍ତି, ଔଦାର୍ଯ୍ୟ, ଓଜଃ, କାନ୍ତି ଓ ସମାଧି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର 2 ସେକେଣ୍ଡ ପାଠରେ ଥିବା କେତୋଟି 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆମେମାନେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର ଆମର କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.